Welcome to our study channel. ମୁଁ ସୂର୍ଯ୍ୟକାନ୍ତ। ଆଜି ଆମେ ପଢ଼ିବା ତ୍ରିକୋଣମିତି। ତ୍ରିକୋଣମିତିର ଇଏ ହେଉଛି ଆମର ପାର୍ଟ 1, ଅର୍ଥାତ୍ ପ୍ରଥମ ଭିଡ଼ିଓ, ଯେଉଁଥିରେ ଆମେ ପଢ଼ିବା ତ୍ରିକୋଣମିତିର ବେସିକ୍ କନସେପ୍ଟ ବିଷୟରେ। ତାହେଲେ ପ୍ରଥମେ ଦେଖିବା ତ୍ରିକୋଣମିତି ଯେଉଁ ୱାର୍ଡ଼ ରହିଲା ବା ତାର ଅର୍ଥଟା କ'ଣ ଦେଖିବା। ଠିକ୍ ଅଛି। ତାହେଲେ ତ୍ରିକୋଣମିତି କହିଲା ମାତ୍ରେ ତ୍ରି ଅର୍ଥାତ୍ ତିନି, କୋଣ ସମସ୍ତଙ୍କୁ ଜଣାଅଛି, ମିତି ଅର୍ଥ ପରିମାପ। ତାହେଲେ ତିନି କୋଣର ମାପରୁ ଆମର ତ୍ରିକୋଣମିତିର ସୃଷ୍ଟି। ଠିକ୍ ଅଛି। ତାହେଲେ ଏବେ ଦେଖିବା ତ୍ରିକୋଣମିତିର ଆବିଷ୍କାରକ କିଏ। ଠିକ୍ ଅଛି। ତାହେଲେ ତ୍ରିକୋଣମିତିର ଆବିଷ୍କାରକ ଆମର ହେଉଛନ୍ତି କିଏ ନା ହିପରକସ୍। ଏ ହିପରକସ୍ ଜଣେ ଯିଏ, ସେ କିଏ ନା ଗ୍ରୀକର ଜଣେ ଜ୍ୟୋତିର୍ବିଦ। ତାହେଲେ ଗ୍ରୀକର ଜ୍ୟୋତିର୍ବିଦ ହେଉଛନ୍ତି ଆମର କିଏ ନା ହିପରକସ୍। ତାହେଲେ ହିପରକସ୍ ହେଉଛନ୍ତି ଜଣେ ଜ୍ୟୋତିର୍ବିଦ, ଯିଏକି କ'ଣ କରିଥିଲେ ନା ତ୍ରିକୋଣମିତିକୁ ଆବିଷ୍କାର କରିଥିଲେ। କ୍ଲିୟର ଏତିକି? ପଏଣ୍ଟକୁ ଯିବା। ତାହେଲେ ଏଇ ଯେଉଁ ତ୍ରିକୋଣମିତି ରହିଲା, ସେ ପ୍ରୟୋଗ କେଉଁ କେଉଁ ଜାଗାରେ ଆମର ହେଉଛି? ତାହେଲେ ଆମେ ୟାକୁ ପ୍ରୟୋଗ କରିପାରିବା ଉଚ୍ଚତା ଆଉ ଦୂରତା ନିରୂପଣ କ୍ଷେତ୍ରରେ, ତା ସହିତ ଜ୍ୟୋତିର୍ବିଜ୍ଞାନ କ୍ଷେତ୍ରରେ। କ୍ଲିୟର ଏତିକି? ନେକ୍ସଟକୁ ଯିବା ଆଧାର। ଆଧାର ଅର୍ଥାତ୍ କ'ଣ ନା ଏଇ ଯେଉଁ ତ୍ରିକୋଣମିତି ରହିଲା, ତ୍ରିକୋଣମିତି କନସେପ୍ଟ ରହିଲା ବା ଯେଉଁ ପାଠ ରହିଲା ତ୍ରିକୋଣମିତି, ଏଇଟା ଆମେ କେଉଁ ତ୍ରିଭୁଜ ଉପରେ ବେସ୍ କରିକିନା ଟୋଟାଲି ନିୟମ ଗୁଡ଼ାକ ଆପ୍ଲାଏ କରିବା। ତାହେଲେ ଇଏ ଆମର ଆସିବ କ'ଣ ନା ସମକୋଣୀ ତ୍ରିଭୁଜ। ଅର୍ଥାତ୍ ଯେତିକି ତ୍ରିକୋଣମିତିକ ନିୟମ ରହିଲା ବା ତ୍ରିକୋଣମିତି କ୍ଷେତ୍ରରେ ଯେତିକି ସୂତ୍ର ରହିଲା, ଏଗୁଡ଼ା ସବୁ କେଉଁ ଜାଗାରେ ଆମର ଆପ୍ଲାଏ ହେବ ନା ସମକୋଣୀ ତ୍ରିଭୁଜ ଉପରେ ହିଁ ଆପ୍ଲାଏ ହେବ। କ୍ଲିୟର ଏତିକି? ତାପରେ ଯିବା ପିଥାଗୋରସ ଉପପାଦ୍ୟ। ଏ ପିଥାଗୋରସ ଉପପାଦ୍ୟକୁ ଯିବା ପୂର୍ବରୁ ଆମେ ଭଲ ଭାବରେ ବୁଝିବା ଯେ ସମକୋଣୀ ତ୍ରିଭୁଜଟା କ'ଣ, କାରଣ ସମକୋଣୀ ତ୍ରିଭୁଜରେ ତ୍ରିକୋଣମିତିର ସମସ୍ତ ପାଠ ନିହିତ ହୋଇଅଛି। ଠିକ୍ ଅଛି। ତାହେଲେ ସମକୋଣୀ ତ୍ରିଭୁଜ କାହାକୁ କହିବା ନା ସମକୋଣୀ ତ୍ରିଭୁଜ କହିବା ଯେଉଁ ତ୍ରିଭୁଜର ଗୋଟିଏ କୋଣର ପରିମାଣ କେତେ ଡିଗ୍ରୀ ନା 90 ଡିଗ୍ରୀ, ଅର୍ଥାତ୍ ସମକୋଣ। କ୍ଲିୟର ଏତିକି? ତାହେଲେ 90 ଡିଗ୍ରୀ ଅର୍ଥାତ୍ ସମକୋଣ ହେଲେ ସେ ତ୍ରିଭୁଜ ଯେଉଁ ରହିଲା ତାକୁ ଆମେ କ'ଣ କହିବା ନା କହିବା ତାକୁ ସମକୋଣୀ ତ୍ରିଭୁଜ। ଆଚ୍ଛା, ବର୍ତ୍ତମାନ ତମେ ଦେଖ ଯେ ଏଇ ସମକୋଣୀ ତ୍ରିଭୁଜରେ କେତେଟା ବାହୁ ଅଛି? ତିନିଟା ବାହୁ ଅଛି। ତାହେଲେ ବାହୁର ନାଁ ହେଉଛି କ'ଣ? AB, BC, ଆଉ ଗୋଟେ ହେଲା CA। Clear ଏତିକି? ଗୋଟେ ହେଲା AB ବାହୁ, ଗୋଟେ BC ବାହୁ, ଆଉ ଗୋଟେ ହେଲା CA ବାହୁ। ତାହେଲେ AB ବାହୁ ହେଉଛି ଏ ବାହୁ, BC ହେଲା ଏ ବାହୁ, ଆଉ CA ହେଲା ଏ ବଡ଼ ବାହୁ। ଠିକ୍ ଅଛି। ତାହେଲେ AB, BC ଓ CA ଏ ତିନି ବାହୁ ଭିତରୁ ଆମର କ'ଣ ଆସୁଛି ନା ଯେଉଁ AB ବାହୁ, BC ବାହୁ ଆଉ CA ବାହୁ ଭିତରୁ CA ହେଉଛି ଆମର ସବୁଠୁ ବଡ଼ ବାହୁ, ଯେଉଁଟାକୁ ଆମେ ବୃହତ ବାହୁ ବୋଲି କହିବା। କ୍ଲିୟର ଏତିକି? ତାହେଲେ ଯେଉଁ ବୃହତ ବାହୁ ରହିଲା CA, ୟାକୁ ଆମେ କ'ଣ କହିବା? କର୍ଣ୍ଣ ବୋଲି କହିବା। କର୍ଣ୍ଣ କ'ଣ କହିବା? କର୍ଣ୍ଣ ବୋଲି କହିବା। କ୍ଲିୟର ଏତିକି? ତାପରେ ରହିଲା AB ଆଉ BC। ଆଚ୍ଛା ଦେଖ, ଏଠି AB ଆଉ BCକୁ କ'ଣ କହିବା? ତାହେଲେ ଯେଉଁ ମୁଁ କହିଲି ଯେ CA ଯେଉଁ ରହିଲା ତାକୁ ଆମେ କ'ଣ କହୁଛେ? କର୍ଣ୍ଣ ବୋଲି କହିଲେ। କର୍ଣ୍ଣ କାହାକୁ କହିବା ନା ବଡ଼ ବାହୁ। ତାହେଲେ ଏ ତ୍ରିଭୁଜର ଯେଉଁ ତିନିଟି ଯାକ ବାହୁ ରହିଲା, ତିନିଟି ଯାକ ବାହୁ ଭିତରୁ ସବୁବେଳେ ଗୋଟେ କଥା ଆମେ ମନେ ରଖିବା ଯେ AC ବା CA ର ବାହୁର ଦୈର୍ଘ୍ୟଟା ସବୁବେଳେ ବଡ଼ ହବ କାଠୁ? AB ଆଉ BC ବାହୁଠୁ। କ୍ଲିୟର ଏତିକି? କିନ୍ତୁ CA ବାହୁଟା କ'ଣ ହବ ନା ଛୋଟ ହବ ଯଦି AB ଆଉ BC ବାହୁ ଉଭୟକୁ ଆମେ ମିଶେଇବା। AB ଆଉ BC ବାହୁ ଯେଉଁ ରହିଲା ତାର ଦୈର୍ଘ୍ୟର ସମଷ୍ଟିକୁ ଯଦି ଆମେ ମିଶେଇବା, ତାହେଲେ ସିଏ ଏଠୁ କ'ଣ ହବ ନା ସିଏ ଛୋଟ ହବ। କ୍ଲିୟର ଏତିକି? ଦେଖିବା, ଏଥିରେ କନସେପ୍ଟ ଆମେ ଦେଖିବାର ଅଛି କ'ଣ ନା କର୍ଣ୍ଣ କାହାକୁ ନବା, ଭୂମି କାହାକୁ ନବା ବା ଲମ୍ବ କାହାକୁ ଦେଖିବା। କ୍ଲିୟର ଏତିକି? ତାହେଲେ ଦେଖ, ମୁଁ ବର୍ତ୍ତମାନ କହିଦେଇଛି ଯେ ସବୁଠୁ ବଡ଼ ଯୋଉଟା ରହିଲା ତାକୁ ଆମେ କ'ଣ କହିଲେ? କର୍ଣ୍ଣ କହିଲେ। ଅର୍ଥାତ୍ ୟାକୁ ଆମେ ଅଦର ୱେରେ କହିପାରିବା ଯେ 90 ଡିଗ୍ରୀ ଯେଉଁ ସମକୋଣ ଆମର ହେଲା ତାର ସମ୍ମୁଖୀନ ବାହୁକୁ ଆମେ କ'ଣ କହିବା? କର୍ଣ୍ଣ ବୋଲି କହିବା। କ୍ଲିୟର ଏତିକି? ଯିବା ତାପରେ ପର ପଏଣ୍ଟକୁ। ତାହେଲେ ଦେଖ, ଯଦି ଇଏ ହେଲା ଆମର 90 ଡିଗ୍ରୀ, ଆମେ ଜାଣିଛେ ଯେକୌଣସି ଗୋଟେ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି ଆମର କେତେ ଡିଗ୍ରୀ ନା 180 ଡିଗ୍ରୀ। କ୍ଲିୟର ଏତିକି? ତାହେଲେ 180 ଡିଗ୍ରୀରୁ ଯଦି ସମକୋଣ ଗୋଟେ 90 ଡିଗ୍ରୀ ଯାଇସାରିଲା, ଆଉ ବାକି ଯେଉଁ ଦୁଇଟା ରହିଲା କୋଣ, ଏ କୋଣର ପରିମାଣ ସମଷ୍ଟି ଡିଗ୍ରୀ ଆଉ କେତେ ହେବ ଆମର ଟୋଟାଲି ନା 90 ଡିଗ୍ରୀ। ତାହେଲେ ଏଇ କୋଣ ଦୁଇଟା ତାହେଲେ ଆମର ଜଣା ପଡ଼ିଗଲା ଯେ ସୂକ୍ଷ୍ମ କୋଣ ହେବେ। କ୍ଲିୟର ଏତିକି? ତାହେଲେ ଦେଖ, ଯଦି ଆମେ ଗୋଟେ କୋଣର ପରିମାପକୁ ଆମେ ଥିଟା ନେବା, ପିଲେ ଥିଟା କ'ଣ? ଏଠି ତମ ମନରେ ଯଦି ଆସୁଥିବ ପ୍ରଶ୍ନ ଯେ ଥିଟା କ'ଣ ନା ଥିଟା ହେଉଛି ଡିଗ୍ରୀ ପରିମାପର ଏକକ ବା ଡିଗ୍ରୀ ପରିମାପ ପାଇଁ ଆମେ ଥିଟାକୁ ୟୁଜ୍ କରିପାରିବା। ଏ ଥିଟା ବଦଳରେ ଆମେ 30 ଡିଗ୍ରୀ ନେଇପାରିବା, 40 ଡିଗ୍ରୀ ନେଇପାରିବା, 60 ଡିଗ୍ରୀ ନେଇପାରିବା, ଯେ ପର୍ଯ୍ୟନ୍ତ ଆମର ଦରକାର ଅଛି। କ୍ଲିୟର ଏତିକି? ତାହେଲେ ଦେଖ, ଯଦି ଗୋଟେ 90 ହେଲା ଆଉ ଗୋଟେ ଥିଟା ହେଲା, ତାହେଲେ ବାକି ଯେଉଁ ରେଷ୍ଟ ରହିଲା ସିଏ କେତେ ହେବ ନା 90 ମାଇନସ୍ ଥିଟା। ଜେନେରାଲ କଥା, କାରଣ ତିନିଟାକୁ ଆମେ ମିଶେଇଲେ କ'ଣ ହେବ? 180 ଡିଗ୍ରୀ ହେବ। ତେଣୁ ଗୋଟେ ଥିଟା ହେଲେ ଆଉ ଗୋଟେ ହେବ 90 ମାଇନସ୍ ଥିଟା। କ୍ଲିୟର ଏତିକି? ତାପରେ ଦେଖିବା କ'ଣ ହେଉଛି। ତାହେଲେ ଯେଉଁ ଥିଟା ରହିଲା, ଆମେ ଯେମିତି କହିଲେ ଯେ 90 ଡିଗ୍ରୀର ସମ୍ମୁଖୀନ ବାହୁ ଯିଏ ରହିଲା ତାକୁ ଆମେ କର୍ଣ୍ଣ କହିବା, ଠିକ୍ ସେଇଭଳି ଭାବରେ ଥିଟା ଯେଉଁ ରହିଲା, ଏ ଥିଟାର ସମ୍ମୁଖୀନ ବାହୁକୁ ଆମେ ସର୍ବଦା ଲମ୍ବ ବୋଲି କହିବା। କ'ଣ କହିବା? ଲମ୍ବ। କ୍ଲିଅର ଏତିକି? ନେକ୍ସଟ ଦେଖିବା, ଆଉ ଗୋଟେ କୋଣ ବଞ୍ଚିଲା। ଏ କୋଣଟା ହେଉଛି କ'ଣ? 90 ଡିଗ୍ରୀ ମାଇନସ୍ ଥିଟା। ୟାର ସମ୍ମୁଖୀନରେ ଯେଉଁ ବାହୁ ରହିଲା, ତାହେଲେ ୟାର ସମ୍ମୁଖୀନ ବାହୁ କୋଉଟା ହେଉଛି? ବିସି। ଏ ବିସିକୁ ଆମେ କ'ଣ କହିବା? ଭୂମି କହିବା। କ'ଣ କହିବା? ଭୂମି। କ୍ଲିଅର ଏତିକି? ତାହେଲେ ୟାକୁ ଆମେ ଲମ୍ବ, ୟାକୁ କର୍ଣ୍ଣ, ୟାକୁ ଭୂମି ବୋଲି କହିଲେ। କିନ୍ତୁ ଜ୍ୟାମିତିରେ କର୍ଣ୍ଣ, ଲମ୍ବ, ଭୂମି ଏମିତି ଓଡ଼ିଆରେ ଲେଖାଯାଏ ନାହିଁ। ତାହେଲେ ୟାକୁ ଆମେ କ'ଣ କରିବା? ୟାର ଇଂଲିଶ ନାଁରେ ଆମେ କ'ଣ କରିବା? ସିମ୍ବଲ ଦେବା। ତାହେଲେ କର୍ଣ୍ଣର ଇଂଲିଶରେ ଆମେ କର୍ଣ୍ଣକୁ କ'ଣ କହିବା? ହାଇପୋଟେନସ୍। ହାଇପୋଟେନସ୍, ଯାହାର ସିମ୍ବଲ ହେଉଛି ଆମର କ'ଣ? ଏଚ୍। ଭୂମି ତାର ହେଉଛି କ'ଣ? ବେସ୍, ଯାହାକୁ ଆମେ ଦେଇପାରିବା ବି ସିମ୍ପଲି। ଲମ୍ବ, ଲମ୍ବକୁ ଇଂଲିଶରେ କୁହାଯାଉଛି ପରପେଣ୍ଡିକୁଲାର, ଯାହାକୁ ଆମେ ସିମ୍ପଲି କ'ଣ କରିପାରିବା? ପି ବୋଲି ସୂଚେଇ ପାରିବା। କ୍ଲିଅର ଏତିକି? ତାହେଲେ ଏଇଠି ଗୋଟେ କଥା ମନେ ରଖ ପିଲେ, ଯେଉଁ ଥିଟା ରହିଲା ଆଉ 90 ଡିଗ୍ରୀ ମାଇନସ୍ ଥିଟା ରହିଲା, ଏମାନେ କ'ଣ ହେଉଛି ନା ଥିଟା ଅନୁସାରେ ଆମର ପି ହେବ, ନା କି କେବଳ ଏଠି ଏଇ ଜାଗାରେ ପି ହେବ, ଏଇ ଜାଗାରେ ବି କନଷ୍ଟାଣ୍ଟ ରହିବ ବୋଲି। କିନ୍ତୁ ସବୁବେଳେ ମନେ ରଖ, 90 ଡିଗ୍ରୀ ଯେଉଁ କୋଣ ରହିଲା, ତାର ସମ୍ମୁଖୀନ ଯେଉଁ ବାହୁ ରହିଲା, ସିଏ ସବୁବେଳେ କ'ଣ ହେବ? କର୍ଣ୍ଣ ହେବ। ତାହେଲେ କହିଦେଉଛି ସର୍ଟକଟ୍ରେ ମନେ ରଖିବା ପାଇଁ, ଆମର 90 ଡିଗ୍ରୀ ବା ସମକୋଣର ସାମ୍ନାରେ ଯେଉଁ କୋଣ ରହିଲା, ସରି, ଯେଉଁ ବାହୁ ରହିଲା, ତାକୁ ଆମେ କହିବା କର୍ଣ୍ଣ। କ୍ଲିଅର ଏତିକି? ଥିଟା ଯେଉଁ ଡିଗ୍ରୀ ରହିଲା, ତା ସାମ୍ନାରେ ଯେଉଁ ବାହୁ ରହିଲା, ତାକୁ ଆମେ କହିବା ଲମ୍ବ। ବାକି ଯେଉଁ 90 ଡିଗ୍ରୀ ମାଇନସ୍ ଥିଟା ଯେଉଁ କୋଣ ରହିଲା, ତା ସାମ୍ନାରେ ଯିଏ ରହିବ, ତାକୁ ଆମେ କହିବା ସେ ବାହୁକୁ ଭୂମି। ଠିକ ଅଛି? ତାହେଲେ ଦେଖ, ଲମ୍ବ, କର୍ଣ୍ଣ, ଭୂମି ଏମାନଙ୍କ ଭିତରେ ସମ୍ପର୍କ କ'ଣ ଏଥର ଦେଖିବା। କ୍ଲିଅର ଏତିକି? ତାହେଲେ ଦେଖ, ଏଇ ଲମ୍ବ, କର୍ଣ୍ଣ ଆଉ ଭୂମିକୁ ନେଇ ଆମର ପିଥାଗୋରସ ଯିଏ ଜଣେ ଗଣିତଜ୍ଞ, ସେ କ'ଣ କଲେ ନା ଗୋଟେ ଉପପାଦ୍ୟ ବାହାର କଲେ। ମୁଁ ତୁମକୁ ପ୍ରଥମରୁ କହିଛି ଯେ ଏସି ଯୋଉଟା ରହିଲା, ଅର୍ଥାତ୍ ଯୋଉଟାକୁ ଆମେ ଏଚ୍ ବୋଲି କହୁଛେ, ହାଇପୋଟେନସ୍ ବା କର୍ଣ୍ଣ କହୁଛେ, ଇଏ କ'ଣ ହବ ନା ସବୁଠୁ ବୃହତ୍ତମ ବାହୁ ଏଇ ସମକୋଣୀ ତ୍ରିଭୁଜରେ। ତାହେଲେ ସେ କହିଲେ ଯେ ଆମେ ଯୋଉ କହିଲେ ଯେ ଏଚ୍ଟା ହବ ବଡ଼, କିନ୍ତୁ ପି ଆଉ ବି କୁ ଯଦି ମିଶେଇ ଦଉଛେ, ସେଇଟା କ'ଣ ହବ ନା ଏଚ୍ ଠାରୁ ବଡ଼ ହେଇଯିବ। ଅର୍ଥାତ୍ ଏଠି ଇଏ ବାବୁ ଆମର କ'ଣ କହିଲେ? କହିଲେ ଏଇ ଯୋଉ ନିୟମଟା ଅଛି, ଏଇ ନିୟମଟା ସତ ଅଟେ, କିନ୍ତୁ ଆମେ ଯଦି ସମାନ କରିବା ପାଇଁ ଚାହିଁବା, ତାହେଲେ ସବୁ ଗୁଡ଼ାକର କ'ଣ କରିପାରିବା? ବର୍ଗ ନେଇଯିବା। ଅର୍ଥାତ୍ ପି ସ୍କୋୟାର ପ୍ଲସ୍ ବି ସ୍କୋୟାରର ଯଦି ବର୍ଗ ଉଭୟଙ୍କର ନେଇକିନା ଯୋଗ କରିବା, ତାହେଲେ ସେ ଏଚ୍ ସ୍କୋୟାର ସହିତ ସମାନ ହେବ। ୟାର ଅର୍ଥ ହେଉଛି କ'ଣ ନା କର୍ଣ୍ଣର ବର୍ଗ ସର୍ବଦା କାହା ସହିତ ସମାନ ହେବ ନା ଆମର ଯୋଉ ପି ରହିଲା, ଅର୍ଥାତ୍ ଲମ୍ବ, ଲମ୍ବର ବର୍ଗ ଆଉ କାର ସମଷ୍ଟି ହେବ ଆଉ କାର ନା ବି, ଅର୍ଥାତ୍ ବେସ୍, ଯାହାକୁ ଆମେ କହିବା ଭୂମି। ଭୂମିର ବର୍ଗ ଓ ଲମ୍ବର ବର୍ଗର ସମଷ୍ଟି ସର୍ବଦା କର୍ଣ୍ଣର ବର୍ଗ ସହିତ ସମାନ। କ୍ଲିଅର ଏତିକି? ୟାକୁ ଆମେ କ'ଣ କହିବା? ପିଥାଗୋରସ ଉପପାଦ୍ୟ ବୋଲି କହିବା। ଏଠି କୁହାଯାଉଛି କ'ଣ ନା ଯେଉଁଠି ପି, ବି, ଏଚ୍ ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ତାହେଲେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା କହିଲା ମାତ୍ରେ କ'ଣ? ତମକୁ ଭଲ ଭାବେ ଜଣାଅଛି, ଧନାତ୍ମକ ଅର୍ଥାତ୍ ଇଏ ସବୁବେଳେ ପଜିଟିଭରେ ରହିବେ। ଆମେ କେତେବେଳେ କହିପାରିବାନି ନେଗେଟିଭରେ ଇଏ ରହିବେ। ଅର୍ଥାତ୍ କେତେବେଳେ କହିପାରିବାନି -6 cm, -8 cm, କେବେ କହିପାରିବା ନାହିଁ। କ୍ଲିଅର ଏତିକି? ଆଚ୍ଛା, ଏବେ ଦେଖ, ଆମେ କହିଲେ ଯେ h square is equal to p square plus b square। ଏତିକି କନସେପ୍ଟ କ୍ଲିୟର? ତାହେଲେ ଏଚ୍ is equal to କେତେ ହେବ ଆମର ନା p square plus b square। ଏ ଏଚ୍ ସ୍କୋୟାରଟା ଆରପଟକୁ ଗଲେ କ'ଣ ହେବ? ସମାନ ଚିହ୍ନ ଆରପଟକୁ ଗଲେ ରୁଟ୍ ଓଭର। କ୍ଲିୟର ଏତିକି? ଇଏ ଆମର ମିଳିଗଲା ପ୍ରଥମ ଫର୍ମୁଲା। ସେମ୍ ରହିବ ଫର୍ମୁଲା। ସେକେଣ୍ଡ ଯଦି ଫର୍ମୁଲା ଦେଖିବା ପି ନିର୍ଣ୍ଣୟ କରିବା ପାଇଁ ଆଉ ବି ନିର୍ଣ୍ଣୟ କରିବା ପାଇଁ, ତାହେଲେ ପି ପାଇଁ ଆମର ସେମିତି କ'ଣ ରହିବ? ତାହେଲେ ପି ଏପଟ ସାଇଡ଼ରେ ରହିଗଲା, ଏପଟୁ ଏପଟକୁ ଆଣିବା ଭାରି କ'ଣ ହେବ ଆମର? H square minus b square, ପିର ସ୍କୋୟାର ଅଛି, ତେଣୁ ସେପଟେ କ'ଣ ହେଇଯିବ? ରୁଟ୍ ଓଭର ହେଇଯିବ। ଇଏ ହେଇଗଲା ଆମର କ'ଣ? Second formula. Third formula ଦେହରୁ ଆଉ କ'ଣ ବାହାର କରିପାରିବା ନା ବି, ଅର୍ଥାତ୍ ଭୂମି। ଭୂମି ବାହାର କରିବା ପାଇଁ ଆମେ ଏମିତି କ'ଣ କରିବା ନା ବି ସ୍କୋୟାରକୁ ଏପଟେ ରଖିଦେବା, ଆଉ ବାକି ଏପଟେ ରହିଲା କେତେ? ପି ସ୍କୋୟାର। ଏ ସମାନ ଚିହ୍ନ ଆରପଟେ ଅଛି ଏଚ୍ ସ୍କୋୟାର, ତେଣୁ ଏଚ୍ ସ୍କୋୟାରକୁ ଆଗ ଲେଖିବା। ଏପଟେ ଅଛି ପି ସ୍କୋୟାର, ପି ସ୍କୋୟାରକୁ ସେପଟକୁ ନେଲେ ପ୍ଲସ୍ ପି ସ୍କୋୟାର, ସମାନ ଚିହ୍ନ ଆରପଟକୁ ଗଲେ ହେଇଯିବ ମାଇନସ୍ ପି ସ୍କୋୟାର। ଏପଟେ ରହିଗଲା ବି ସ୍କୋୟାର। ବି ସ୍କୋୟାରଟା ଆମର ଦରକାର ବି, ତେଣୁ ସ୍କୋୟାରଟା ସେପଟକୁ ଗଲେ ସମାନ ଚିହ୍ନ ଆରପଟକୁ କ'ଣ ହେଇଯିବ? ରୁଟ୍ ଓଭର ହେଇଯିବ। କ୍ଲିୟର ଏତିକି? ତାହେଲେ ପି କେମିତି ବାହାରିବ, ବି କେମିତି ବାହାରିବ ଆଉ ଏଚ୍ କେମିତି ବାହାରିବ, ତିନିଟାକୁ ଆମେ ଫର୍ମୁଲାକୁ ଏଇଠି ବାହାର କରିଦେଲେ। କୋଉଥିରୁ? ପିଥାଗୋରୀୟ ତ୍ରୟୀରୁ। କ୍ଲିୟର? ତ ପିଲାମାନେ, ଏବେ ଆମେ ପଢ଼ିବା ତ୍ରିକୋଣମିତିକ ଅନୁପାତ ଥିଟା ସହ। ତାହେଲେ ଦେଖ, ଏବେ ସାଙ୍ଗେ ସାଙ୍ଗେ ଯେଉଁ ଆମେ ନେଇଥିଲେ ପି, ବି ଆଉ ଏଚ୍, ଏ PBH କୁ ନେଇ ଆମର ଯେଉଁ ହିପରକସ୍ ଥିଲେ, ଯେ ତ୍ରିକୋଣମିତିର ଆବିଷ୍କାରକ ବୋଲି କହିଥିଲେ ବା ଜନକ ବୋଲି କହିବା ବା ତ୍ରିକୋଣମିତିର ଜନକ ବୋଲି କହୁଥିଲେ, ସେ କ'ଣ କହିଲେ ନା PBH ଏ ଯେଉଁ ତିନିଟା ଆମେ ରାଶି ନେଲେ, ଏ ତିନିଟା ରାଶି ଭିତରୁ ଯେକୌଣସି ଦୁଇଟା ରାଶିକୁ ନେଇ, ଅର୍ଥାତ୍ ପି ଆଉ ବି ନେଇପାରିବା, କିମ୍ବା ବି ସହିତ ଏଚ୍କୁ ନେଇପାରିବା, କିମ୍ବା ପି ଆଉ ଏଚ୍, ଏଇ ତିନିଟାକୁ ନେଇକିନା ଆମେ କ'ଣ କରିପାରିବା? ଏମାନଙ୍କ ଭିତରେ ଆମେ ସମ୍ପର୍କ ସୃଷ୍ଟି କରିପାରିବା। ତ ଏଇ ତିନିଟାକୁ ନେଇ ସେ କ'ଣ କଲେ ନା ଛଅଟା କ'ଣ କଲେ ନା ତ୍ରିକୋଣମିତିକ ଅନୁପାତରେ ପ୍ରୟୋଗ କଲେ ବା ଛଅଟା ଅନୁପାତରେ ତିଆରି କରିବା ପାଇଁ ଚେଷ୍ଟା କଲେ। ତାହେଲେ ପ୍ରଥମ ଯେଉଁ ୱାର୍ଡ଼ ନେଲେ ସେ ହେଉଛି କ'ଣ? ସାଇନ୍। ସେକେଣ୍ଡ ୱାର୍ଡ଼ ଥିଲା କୋସାଇନ୍। ଥାର୍ଡ଼ ୱାର୍ଡ଼ ଥିଲା ଆମର କ'ଣ? ଟ୍ୟାଞ୍ଜେଣ୍ଟ। ଫୋର୍ଥ ହେଲା କୋ ଟ୍ୟାଞ୍ଜେଣ୍ଟ, ଆଉ ଫିଫ୍ଥ ହେଲା ସେକାଣ୍ଟ, ଆଉ ସିକ୍ସଥ ହେଲା କୋ ସେକାଣ୍ଟ। କ୍ଲିୟର ଏତିକି? ଆଚ୍ଛା, ସେ ନେଇଗଲେ ସିନା କ'ଣ ସାଇନ୍ ନେଇଗଲେ, କୋସାଇନ୍ ନେଲେ, ଟ୍ୟାଞ୍ଜେଣ୍ଟ, କୋ ଟ୍ୟାଞ୍ଜେଣ୍ଟ, ସେକାଣ୍ଟ ଆଉ କୋସେକାଣ୍ଟ ଲେଖି ନେଇଗଲେ। କିନ୍ତୁ ଲେଖିଲା ବେଳେ ଏତେ ବଡ଼ ବଡ଼ ୱାର୍ଡ଼କୁ ଲେଖିକି ଗଣିତ ସଲ୍ଭ କରିବା ପାଇଁ କ'ଣ ହେବ ନା ଅସୁବିଧା ହେବ। ତେଣୁ ସେ କ'ଣ କଲେ? ୟାର ସର୍ଟ ଫର୍ମ ସବୁ ବାହାର କଲେ। ଅର୍ଥାତ୍ ସାଇନ୍ ପାଇଁ ତିନି ତିନିଟା ସବୁ କ'ଣ କଲେ ସେ ଲେଟର ନେଲେ। ପ୍ରଥମ ତିନିଟା ଲେଟର ସିଏ ସବୁଥିରୁ ନେଇଗଲେ। ଠିକ୍ ଅଛି? ତାହେଲେ ପ୍ରଥମେ ନେଲେ ସାଇନ୍। ମୁଁ କହିଛି ତ୍ରିକୋଣମିତିକ ଅନୁପାତ କାହା ସହିତ? ଥିଟା ସହ। ତାମାନେ ସାଇନ୍ ଥିଟା। ସେକେଣ୍ଡଟା ଯଦି ନେବା ତାହେଲେ ଆମର ହେଇଯିବ କସ୍ ଥିଟା। ଥାର୍ଡ଼ଟା ଯଦି ନେଇଯିବା ତାହେଲେ ହେଇଯିବ ଆମର କ'ଣ? Tan theta. Fourth ଯଦି ନେଇଯିବା ଆମର ହେଇଯିବ କଟ୍ ଥିଟା। ଫିଫ୍ଥ ଯଦି ନେବା ଆମର ହେଇଯିବ ସେକ୍ ଥିଟା। ସିକ୍ସଥ ଯଦି ନେବା ଆମର ହେଇଯିବ ପୁଣି କସ୍ ଥିଟା। କ୍ଲିୟର ଏତିକି? ପିଲେ ଦେଖ, ଏଠି ଆମର ଯେଉଁ ରହିଲା କସ୍ ଥିଟା, ୟା ପୂର୍ବରୁ ବି ଆମେ ନେଇଥିଲେ କସ୍ ଥିଟା। ତ ଏଠି ଆମର କସ୍ ଥିଟା କ'ଣ ହେଇଗଲା? ରିପିଟ୍ ହେଇଗଲା। ତେଣୁ ସେ କ'ଣ କହିଲେ ଯେ ଲାଷ୍ଟ ଯେଉଁ କସ୍ ଥିଟା ନେଇଥିଲେ, ତିନିଟା ଲେଟରକୁ ନେଇଥିଲେ, ତିନିଟା ବଦଳରେ ସେ କ'ଣ କରିଦେଲେ? ଏଠି ଆମର ପାଞ୍ଚଟା ଲେଟରକୁ ନେଇଗଲେ। ଯେହେତୁ ଏଇଟା ଆମର ରିପିଟ୍ ହେଉଛି, ତେଣୁ କସ୍ ବଦଳରେ ସେଇଟା ହେଇଗଲା ଆମର କ'ଣ? Cosec theta. Clear ଏତିକି? ତାହେଲେ ଦେଖିବା ଯେଉଁ PBBH ଆଉ ଆମର PH ରହିଲା, ଏମାନଙ୍କ ଭିତରେ ସେ ରେସିଓ କେମିତି ନେଇଥିଲେ। ଅର୍ଥାତ୍ ଆମେ ବିଭକ୍ତ କରିଦେଲେ ଏଇଟାକୁ ଆମେ ଲେଖିପାରିବା ରେସିଓ ଆକାରରେ। ୟେସ୍ ଅର୍ ନୋ? ଦେଖ ଭଲ ଭାବରେ, ରେସିଓ ଅର୍ଥାତ୍ ଅନୁପାତ ଆକାରରେ। କ୍ଲିୟର ଏତିକି? ତାହେଲେ ପ୍ରଥମେ ଯେଉଁ ଅନୁପାତ ସେ ନେଲେ ବା ସାଇନ୍ ଥିଟା ପାଇଁ ଅନୁପାତ ଯେଉଁ ନେଲେ, ତା ସିଏ ହେଉଛି ଆମର କ'ଣ? ପି ବାଇ ଏଚ୍, ଯେଉଁଟାକୁ ଆମେ କହୁଛେ କ'ଣ ନା ଲମ୍ବର ଦୈର୍ଘ୍ୟ ବାଇ କର୍ଣ୍ଣର ଦୈର୍ଘ୍ୟ। କ୍ଲିୟର ଏତିକି? ସେକେଣ୍ଡ କସ୍ ଥିଟା ପାଇଁ ଯେଉଁ ନେଲେ ସିଏ ହେଉଛି ଆମର କ'ଣ? ବି ବାଇ ଏଚ୍, ଯେଉଁଟାକୁ ଆମେ କ'ଣ କହିବା? ଭୂମିର ଦୈର୍ଘ୍ୟ ବାଇ କର୍ଣ୍ଣର ଦୈର୍ଘ୍ୟ। ଟ୍ୟାନ୍ ଥିଟା ପାଇଁ ନେଲେ ସିଏ ପି ବାଇ ବି, ଯେଉଁଟାକୁ ଆମେ କହିପାରିବା କ'ଣ ନା ଲମ୍ବର ଦୈର୍ଘ୍ୟ ବାଇ ଭୂମିର ଦୈର୍ଘ୍ୟ। ଯଦି କଟ୍ ଥିଟା ପାଇଁ ଯିବା ତାହେଲେ ଆମର ଆସିବ ବି ବାଇ ପି, ଯେଉଁଟାକୁ ଆମେ କ'ଣ କହିବା? ଭୂମି ବାଇ ଲମ୍ବର ଦୈର୍ଘ୍ୟ। ସେକ୍ ଥିଟା ପାଇଁ ଯଦି ଯିବା, ଆମର ସେକ୍ ଥିଟା ଆସିବ କ'ଣ? ଏଚ୍ ବାଇ ବି, ଯେଉଁଟାକୁ ଆମେ କ'ଣ କହିବା ନା କର୍ଣ୍ଣର ଦୈର୍ଘ୍ୟ ବାଇ ଭୂମିର ଦୈର୍ଘ୍ୟ। ଆଉ ଯଦି ଲାଷ୍ଟକୁ ଯିବା, ଇଏ ଆମର ଆସିବ କ'ଣ? ଏଚ୍ ବାଇ ପି, ଯାହାକୁ ଆମେ କହିବା କ'ଣ ନା କର୍ଣ୍ଣର ଦୈର୍ଘ୍ୟ ବାଇ ପରପେଣ୍ଡିକୁଲାର, ଅର୍ଥାତ୍ ଲମ୍ବର ଦୈର୍ଘ୍ୟ। କ୍ଲିୟର ଏତିକି? ତାହେଲେ ପିଲେ, ଯଦି ଭଲ ଭାବରେ ଆମେ ଦେଖିବା, ଏ ଯେଉଁ sine theta, cos theta, tan theta, cot theta, sec theta ଆଉ କୋସେକ୍ ଥିଟା ରହିଲା, ଏମାନଙ୍କର ଯେଉଁ ରହିଲା ଛଅଟା ଅନୁପାତ, ସେମାନଙ୍କ ଭିତରୁ ପ୍ରଥମ ତିନିଟା ସହିତ ଲାଷ୍ଟ ଯେଉଁ ସେକେଣ୍ଡ ପାର୍ଟ ଯେଉଁ ରହିଲା, ଏଇଟା ଯଦି ପ୍ରଥମ ପାର୍ଟର ତିନିଟାକୁ ନେବା, ଇଏ ସେକେଣ୍ଡ ପାର୍ଟର ତିନିଟାକୁ ନେବା, ତାହେଲେ ପ୍ରଥମ ପାର୍ଟ ଆଉ ଦ୍ୱିତୀୟ ପାର୍ଟ ଯେଉଁ ରହିଲା, ଏମାନଙ୍କ ଭିତରେ ଆମର କ'ଣ ସମ୍ପର୍କ ରହୁଛି ନା ସାଇନ୍ ଥିଟା ଯଦି ପି ବାଇ ଏଚ୍ ହେଲା, cosec theta h by p ହେଉଛି। ଅର୍ଥାତ୍ ସାଇନ୍ ଥିଟା ଆଉ କୋସେକ୍ ଥିଟା ପରସ୍ପର କ'ଣ ହେଉଛନ୍ତି ନା ବ୍ୟୁତ୍କ୍ରମ ହେଉଛନ୍ତି। କ'ଣ ହେଉଛନ୍ତି ନା ବ୍ୟୁତ୍କ୍ରମ ହେଉଛନ୍ତି ବା ଓଲଟା, ଯେଉଁଟାକୁ ଆମେ କହୁଛେ, କ'ଣ କହୁଛେ? ଓଲଟା କହୁଛେ। ଅର୍ଥାତ୍ ପି ବାଇ ଏଚ୍ କୁ ଯଦି ଓଲଟା ଆମେ ଲେଖିଲେ ଏଚ୍ ବାଇ ପି, ସିଏ ଆମର ସାଇନ୍ ଥିଟା ବଦଳରେ କାହାର ମୂଲ୍ୟ ଦର୍ଶାଇବ? Cosec theta. Clear ଏତିକି? ସେଇଭଳି ଭାବରେ ଯଦି ଆମେ କସ୍ ଥିଟାକୁ ଦେଖିବା, ତାହେଲେ କସ୍ ଥିଟା ଆମର କ'ଣ କରୁଛି ନା ବି ବାଇ ଏଚ୍। ତାହେଲେ ୟାକୁ ଓଲଟେଇଲେ ଆମର କ'ଣ ହେବ? ଏଚ୍ ବାଇ ବି, ଯୋଉଟା ମୂଲ୍ୟ ହେଉଛି ଆମର କ'ଣ? ସେକ୍ ଥିଟାର। କ୍ଲିୟର ଏତିକି? ତାହେଲେ ଏ ସେକ୍ ଥିଟାର ମୂଲ୍ୟ କାହା ସହିତ ଆମର ଆସିବ ନା କସ୍ ଥିଟା, ଅର୍ଥାତ୍ 2 ସହିତ କିଏ ଆସୁଛି ଆମର? 5। କ୍ଲିୟର ଏତିକି? ତାପରେ ଯିବା ଟ୍ୟାନ୍ ଥିଟା। ଟ୍ୟାନ୍ ଥିଟା ଆମର ଅଛି କ'ଣ? ପି ବାଇ ବି। ୟାକୁ ଯଦି ଆମେ ସେମିତି ବ୍ୟୁତ୍କ୍ରମ କରିବା ବା ଓଲଟା ଲେଖିବା, ତାହେଲେ ଟ୍ୟାନ୍ ଥିଟା ଆମର କାହା ସହିତ ଆସିବ? କଟ୍ ଥିଟା ସହିତ, ଅର୍ଥାତ୍ P by B, P by P। Clear ଏତିକି? ତ ଏଇ ଯେଉଁ ତିନିଟା ରହିଲା, ପ୍ରଥମ ତିନିଟା ତ୍ରିକୋଣମିତିକ ଅନୁପାତ, ସେ ରେଷ୍ଟ ଯେଉଁ ତିନିଟା ରହିଲା ଅନୁପାତ, ସେମାନଙ୍କ ସହିତ କେଉଁ ସମ୍ପର୍କରେ ରହୁଛି ନା ବ୍ୟୁତ୍କ୍ରମ ସମ୍ପର୍କରେ ରହୁଛି। ଯଦି ମନେ ରଖିବା ପାଇଁ ଆମେ କହିବା, ତାହେଲେ ସାଇନ୍ ଥିଟା ହେଉଛି P by H, cos theta ହେଲା B by H, tan theta ହେଲା ପି ବାଇ ବି। ଏହାର ରିଭର୍ସରେ ଆମେ ଲେଖିପାରିବା କ'ଣ ନା ସାଇନ୍ ଥିଟା ବଦଳ ଲେଖିବା କୋସେକ୍ ଥିଟା। କହିଦେଉଛି କେମିତି ଲେଖିବା। ତାହେଲେ ସାଇନ୍ ଥିଟା ବଦଳରେ ଆମେ ରିଭର୍ସରେ ଲେଖିପାରିବା କ'ଣ? Cosec theta. ଆରାମସେ ମନେ ରହିବ। କସ୍ ଥିଟାର ରିଭର୍ସରେ ଆମର ଆସିବ କ'ଣ? କସ୍ ଥିଟା ରିଭର୍ସରେ ଆମର ଆସିବ ସେକ୍ ଥିଟା। ଆଉ ଯଦି ଦେଖିବା ଟ୍ୟାନ୍ ଥିଟା, ତାହେଲେ ଟ୍ୟାନ୍ ଥିଟାର ରିଭର୍ସରେ ଆମର ଆସିବ କଟ୍ ଥିଟା। ଏତିକି ସମସ୍ତେ ବୁଝିପାରିଲ ପିଲେ? ଏଇଗୁଡ଼ାକ ଥିଲା ତ୍ରିକୋଣମିତିକ ଅନୁପାତ, ଯେଉଁଟା ଆମେ ଥିଟାକୁ ନେଇକିନା କରିଥିଲେ। ତ ଆଶା କରୁଛି ଛଅଟା ଏକ ଅନୁପାତ ଆଉ ସେମାନଙ୍କ ଭିତରେ ସମ୍ପର୍କ ଆଉ ତାକୁ କେମିତି ମନେ ରଖିବା, ସେଗୁଡ଼ାକ ଭଲ ଭାବରେ ବୁଝିପାରିଛେ। ପ୍ରଥମ ଭିଡ଼ିଓ ଥିଲା ଏଇଟା, ଯେଉଁଥିରେ ଆମେ କ'ଣ କରିଲେ ନା ତ୍ରିକୋଣମିତିକ ଅନୁପାତ ପଢ଼ିଲେ। ସେକେଣ୍ଡ ଭିଡ଼ିଓରେ ଆମେ ଦେଖିବା ଏହାର କ'ଣ କ'ଣ ସମ୍ପର୍କ ଅଛି ଆଉ ଏହାର ପ୍ରୟୋଗ କିପରି ହେଉଛି। ଆଶା କରୁଛି ଏଇ ଭିଡ଼ିଓଟା ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିବ ଆଉ ଆମକୁ ସପୋର୍ଟ କରିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଏଇ କଣ୍ଟେଣ୍ଟକୁ ଆଉ ଅଲଗା ସାଙ୍ଗମାନଙ୍କ ସହିତ ସେୟାର କରିବ, ଯାହାଫଳରେ କି ସେମାନେ ବି ଭଲସେ ତ୍ରିକୋଣମିତିକୁ ବୁଝିପାରିବେ, ତ୍ରିକୋଣମିତିର ଡରକୁ ଛଡ଼େଇ ପାରିବେ। ଠିକ୍ ଅଛି, ଧନ୍ୟବାଦ।